So hello guys, welcome back to our channel Cook to Eat with Debasmita. So guys, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଫିସ୍ କରିର ରେସିପି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କିନ୍ତୁ ଆଜିର ରେସିପିକୁ ଆରମ୍ଭ କରିବା ପୂର୍ବରୁ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି।
ସୋ ଗାଇଜ୍, ଦେଖିପାରୁଥିବେ, ଏଠି ମୁଁ ତେଲ ଗରମ କରିନେଇଛି। ତ ଏବେ ମୁଁ ଏଥିରେ 1 ଟେବଲ୍ ସ୍ପୁନ୍ ପକାଇ ନେଉଛି ଚିନି। ତେଲରେ ଯଦି ଆମେ ଚିନି ପକାଇବା, ତ ଆମର ଡିଶ୍ଟା କି ରେସିପିଟା ଆମର ବହୁତ ହି ବଢ଼ିଆ କଲର୍ ଆସିଥାଏ। ତ ଏବେ ଚିନି ମେଲ୍ଟ ହେଇଗଲାଣି। ତ ଦେଖିପାରୁଥିବେ, ଏଠି ମୁଁ ଅଦା, ରସୁଣ ଆଉ ପିଆଜକୁ ସବୁ ସରୁ ସରୁ କରିକି କଟ୍ କରି ନେଇଛି ବା କାଟି ନେଇଛି। ତ ଏବେ ଚିନି ଲାଗିଯାଇଥିଲା ଟିକେ, ତ ମୁଁ ଏବେ ୟାକୁ ଭଲସେ ଟିକେ ମିକ୍ସ କରି ନେଉଛି। ତାପରେ ଦେଖିପାରୁଥିବେ, ଏବେ ମୁଁ ଏଥିରେ ତେଲରେ ପକାଇ ନେଉଛି ରସୁଣ। ରସୁଣ ଅଦାକୁ ପୁରା ଛୋଟ ଛୋଟ ସାଇଜ୍ର ଚପ୍ କରିନେବେ। ରସୁଣ ପରେ ଏବେ ମୁଁ ଏଥିରେ ଅଦା ପକାଇକି ୟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହାଲକା ହେବା ପର୍ଯ୍ୟନ୍ତ ଫ୍ରାଏ କରିନେଇଛେ, ଦେଖିପାରୁଥିବେ ଆପଣ। ସୋ ଏବେ ମୁଁ ଏଥିରେ ପକାଇ ନେଉଛି ଚପ୍ ହେଇଥିବା ପିଆଜ। ପିଆଜକୁ ମଧ୍ୟ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ସୋ କରୁଥିବେ, ନହେଲେ ଲାଗିଯିବ ତଳେ। ସୋ ଗାଇଜ୍, ଦେଖିପାରୁଥିବେ, ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏବେ ପିଆଜରେ ମୁଁ ଦେଇଦେଉଛି 3 ଟେବଲ୍ ସ୍ପୁନ୍ ଟମାଟୋ କେଚପ୍ ଦେଇଦେଉଛି। ଆଉ ଟମାଟୋ କେଚପ୍ ଦେଇକି ଭଲ ଭାବରେ ମିକ୍ସ କରି ନେଇଛି। ଏବେ ମୁଁ ୟାକୁ ଏବେ ଏଥିରେ ମୁଁ ପକାଇ ନେଉଛି 2 table spoon green chilli sauce. So ଏବେ ମୁଁ ଚିଲି ସସ୍ ଦେଇକି ବି ୟାକୁ ଭଲସେ ମିଶାଇ ନେଇଛି। ଏବେ ଆମେ ଏଥିରେ ପକାଇ ନେବା ଅନ୍ୟ ସବୁ ମସଲା। କିନ୍ତୁ ମସଲା ଟିକେ ନ ଲାଗିବା ପାଇଁ ଏଥିରେ ମୁଁ ପାଣି ଦେଇଦେଇଛି। ଆଉ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ମୁଁ ୟାକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ ଏଥିରେ ଦେଇଦେବା 1 ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେବା ପରେ ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଆଉ ଏବେ ମୁଁ ଏଥିରେ ଦେଇଦେଉଛି 1 ଟେବଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ କାଶ୍ମୀରୀ ଲଙ୍କା ଗୁଣ୍ଡର ବି ୟୁଜ୍ କରିପାରିବେ, ନହେଲେ ତେଲରେ ବି ଲଙ୍କା ଗୁଣ୍ଡ ପକାଇକି ବହୁତ ହି ବଢ଼ିଆ କଲର୍ ଆଣିପାରିବେ। ସୋ ଏବେ ମୁଁ ଏଥିରେ ପକାଇ ନେଉଛି 1 ଚାମଚ ଜିରା ଗୁଣ୍ଡ ଏବଂ 1 ଚାମଚ ଧନିଆ ଗୁଣ୍ଡ ଦେଇକି ମୁଁ ୟାକୁ ଭଲ ଭାବରେ, ଦେଖିପାରୁଥିବେ, ମିଶାଇ ନେବି। ଏବେ ମୁଁ ଏଥିରେ ମସଲା ଦେଇଦେଇଛି। ଏବେ ୟାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ୟାକୁ ଏବେ ଭଲ ଭାବରେ ମୁଁ ମିଶାଇ ନେଇଛି। ଆମେ ଏଥିରେ 1 କପ୍ ପାଣି ଏକ୍ସଟ୍ରା ଆଡ଼୍ କରିବା, ଯେଉଁଟାକି ଆମର ହାଲକା ଫ୍ରାଏ ହେବାକୁ ମାନେ ହେଲ୍ପ କରିବ ଆମକୁ। ମସଲାଟା ଆଉ ଟିକେ ଫ୍ରାଏ ହେବା ପର୍ଯ୍ୟନ୍ତ ଆମକୁ ହେଲ୍ପ କରିବ ସେଇଟା। ସୋ ଏବେ ମୁଁ ଏଥିରେ ଦେଇଦେଉଛି ଗାଇସ୍ 1 କପ୍ ପାଣି। ଯେଉଁ କପ୍ ମୁଁ ଆଗରୁ ହିଁ ପାଣି ଦେଇଥିଲି ମାପିକି, ସେଇଥିରେ ହିଁ 1 କପ୍ ମୁଁ ପାଣି ଦେଇଦେଇଛି। ଏବେ ଆମେ ଆଉ ଫ୍ରାଏ କରିବା ପାଇଁ ଦେବା। ହାଲକା ଫ୍ରାଏ ହେଲେ ପିଆଜ ଯେଉଁ କଞ୍ଚାଳିଆ ଥିବ, ସେଇଟା ବି ସିଝିଯିବ। ସୋ ଗାଇସ୍, ଏବେ ମୁଁ ଏଥିରେ ପକାଇ ନେଉଛି ମାଛ। ମାଛକୁ ଆପଣ ଲୁଣ ହଳଦୀ ଦେଇକି ତେଲରେ ଫ୍ରାଏ କରିନେବେ ହାଲକା, ତାପରେ ଏଥିରେ ୟୁଜ୍ କରିବେ। ଆପଣଙ୍କୁ ମୋର ଡିସ୍କ୍ରିପସନ୍ ବକ୍ସରେ ମାଛ ତରକାରୀର ରେସିପି ମିଳିଯିବ। ଯଦି ଆପଣ ଏପର୍ଯ୍ୟନ୍ତ ମାଛ ତରକାରୀର ରେସିପି ଦେଖିନାହାନ୍ତି, ତ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ଫିସ୍ କରିର ରେସିପିକୁ ଚେକ୍ କରିପାରିବେ। ସୋ ଗାଇସ୍, ଦେଖିପାରୁଥିବେ, ମୁଁ ଏଥିରେ ମାଛ ଭଜା ଦେଇଦେଇଛି। ସେଥିରେ ବି ମୁଁ ଆପଣଙ୍କୁ ପରଫେକ୍ଟଲି ଦେଖେଇଛି କେମିତି ମାଛ ଭଜା ହୁଏ। ସୋ ଏଥିପାଇଁ ଏଥିରେ ମୁଁ ଦେଖାଉନି ସେଥିପାଇଁ। ସୋ ଦେଖନ୍ତୁ ଗାଇସ୍, ମୁଁ ଏଥିରେ ମାଛ ଭଜା ଦେଇଦେଇଛି, ୟାକୁ ଭଲ ଭାବରେ ମିଶାଇ ନେଇଛି। ସୋ ଏଇଟା ଆମର ଏବେ ରେଡ଼ି ହେଇଗଲା ମାଛ ଚିଲି। ସୋ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ କରିନେଉଛି ଅଫ୍। ଦେଖିପାରୁଥିବେ, ଏଇଟା ଆମର ଏବେ ପରଫେକ୍ଟଲି ପୁରା ରେଡ଼ି ହେଇଯାଇଛି। ସୋ ଏବେ ମୁଁ ୟାକୁ କ'ଣ କରୁଛି ନା ପ୍ଲେଟ୍କୁ କରିନେଉଛି ସର୍ଭ। ଦେଖିପାରୁଥିବେ ଗାଇସ୍, ପୁରା ଗରମା ଗରମ। ଆପଣ ଚାହିଁଲେ ୟାକୁ ପଖାଳ ଭାତ ସହିତ ବି ସେୟାର କରିପାରିବେ। ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ ୟାର ପଖାଳ ଭାତ ସହିତ। ସୋ ଗାଇସ୍, ଆଜିର ଭିଡ଼ିଓଟା ଥିଲା ବହୁତ ହି ଇଜି। ଆଜିର ଭିଡ଼ିଓଟା କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ହିଁ କହିବେ। ସୋ ଗାଇସ୍, ଆଜି ପାଇଁ ଏତିକି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Thanks for watching, tata and bye bye. କିନ୍ତୁ ତା ପୂର୍ବରୁ ଗାଇସ୍, ଗୋଟେ କଥା କହି ନେଉଛି ଆମର, ଆପଣ କୌଣସି ବି ନ୍ୟୁ ଭିଡ଼ିଓକୁ ଦେଖୁନାହାନ୍ତି, ନା ଭିଡ଼ିଓକୁ ଲାଇକ୍ କରୁଛନ୍ତି, ନା କମେଣ୍ଟ କରୁଛନ୍ତି, ନା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ, ଭିଡ଼ିଓକୁ ଲାଇକ୍ କରିବାକୁ ଆଉ ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ବି ଭୁଲିବେନି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Thanks for
Tata and bye bye.